ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଘିକୁଣ୍ଡି ଗ୍ରାମରେ ଥିବା ମା ମାହେଶ୍ୱରୀ ଗୋ ସେବାଶ୍ରମକୁ କିଛି ଦୁର୍ବୃତ୍ତ ଜାଳିଦେବା ସହିତ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେବା ଅଭିଯୋଗ ହୋଇଛି। ଏନେଇ ଗୋ ସେବକମାନେ ବୀର ମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବୀର ମହାରାଜପୁର ଥାନା ଘିକୁଣ୍ଡି ଗାଁରେ ଗୁଞ୍ଜିପାଲିର ମଧୁସୂଦନ ମହାକୁରଙ୍କ ମା ମାହେଶ୍ୱରୀ ଗୋ ସେବାଶ୍ରମ ରହିଛି। ତେବେ ଗୁଞ୍ଜିପାଲି ଓ ଘିକୁଣ୍ଡି ଗାଁର ତିନି ଜଣ ଅସାମାଜିକ ବ୍ୟକ୍ତି ଗୋ ସେବାଶ୍ରମକୁ ଯାଇ ମଧୁସୂଦନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିବା ବେଳେ ଗୋରୁଙ୍କୁ ଗୋ ବେପାରୀଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଧମକ ଚମକ ସହ ମାଡ଼ ମାରିବା ପରେ ସେ ଜୀବନ ବିକଳରେ ସେଠାରୁ ପଳାଇ ଯାଇଥିଲେ। ପରେ ଦୁର୍ବୃତ୍ତମାନେ ଗୋରୁଙ୍କୁ ନେଇଯିବା ଉଦ୍ଦେଶ୍ୟରେ ଗୁହାଳ ଫିଟେଇ ଦେଇ ଗୋରୁଗୁଡ଼ିକୁ ଛାଡ଼ି ଦେଇଥିଲେ ଓ ଗୋରୁମାନଙ୍କ ପାଇଁ ଗଚ୍ଛିତ ଥିବା ଖାଦ୍ୟ, ନଡ଼ା, ଦାନା, ତସୁ ସବୁକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ସମସ୍ତ ଗୋଖାଦ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ହିନ୍ଦୁ ସୁରକ୍ଷା ସମିତି, ବଜରଙ୍ଗ ଦଳ, ଗୋସେବାଶ୍ରମ କର୍ମଚାରୀ, ଗ୍ରାମବାସୀ ଓ ଗୋସେବକମାନେ ବୀର ମହାରାଜପୁର ଥାନାକୁ ଆସି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଯାଏ, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।